ଖଲିକୋଟ ଥାନା ଅନ୍ତର୍ଗତ ନୂଆ ଫାସୁଳା ଗ୍ରାମରେ ଭାଇ ଭଉଣୀ ଝଗଡ଼ାରୁ ପୋଲିସ ଗାଡ଼ି ଉପରକୁ ସିରିଜ ବୋମା ମାଡ଼ ହୋଇଛି। ତେବେ ବୋମା ଗାଡ଼ି ଉପରେ ନ ପଡ଼ି ନିକଟରେ ପଡ଼ିଥିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପୋଲିସ କର୍ମଚାରୀ। ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ଚାରୋଟି ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ପରେ ପୋଲିସ ଘର ଭିତରକୁ ଯାଇ ଖୋଜିବା ବେଳେ ଘର ବାରିପଟୁ ପାଞ୍ଚଟି ଜୀବନ୍ତ ବୋମା ଉଦ୍ଧାର ହୋଇଥିଲା। ବୋମା ଘରେ ରଖିଥିବା ଅଭିଯୋଗରେ ପୋଲିସ ବାପାଜୀ ଜୟ ରାଉଳକୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୋଲିସ ସୂତ୍ରରୁ ମିଳିଥିବା ଅନୁସାରେ, ନୂଆ ଫାସୁଳା ଗ୍ରାମର ଜି ଜୟ ରାଉଳଙ୍କ ଘରେ ଭାଇ ଭଉଣୀଙ୍କ ମଧ୍ୟରେ ନିୟମିତ ଝଗଡ଼ା ଲାଗେ। ତେବେ ଗୁରୁବାର ରାତି 9ଟାରେ ଝଗଡ଼ା ଉଗ୍ର ରୂପ ନେଇଥିଲା। ପୁଅ କାଳିଆ ରାଉଳ ଭଉଣୀକୁ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହା ଦେଖି ଭଉଣୀର ପୁଅ ତଥା ଜି ଜୟ ରାଉଳଙ୍କ ନାତି ରାଜା ରାଉଳ ସହାୟତା ପାଇଁ ପୋଲିସ ସହାୟତା ନମ୍ବରକୁ 112କୁ କଲ୍ କରିଥିଲେ। ଏହା ଦେଖି ଭଉଣୀର ପୁଅ ତଥା ଜି ଜୟ ରାଉଳଙ୍କ ନାତି ରାଜା ରାଉଳ ସହାୟତା ପାଇଁ ପୋଲିସ ସହାୟତା ନମ୍ବରରେ କଲ୍ କରିଥିଲେ। ଫୋନ୍ କଲେ ଅଭିଯୋଗ ପାଇ ଖଲିକୋଟ ଥାନା ଅଧିକାରୀ ନରେଶ କୁମାର ସାହୁଙ୍କ ନିର୍ଦ୍ଦେଶରେ ଏଏସ୍ଆଇ ଅନିଲ ଶବରଙ୍କ ନେତୃତ୍ୱରେ ପୋଲିସ ଟିମ୍ ନୂଆଫାସୁଳା ଗ୍ରାମରେ ତୁରନ୍ତ ପହଞ୍ଚିଥିଲେ। ତେବେ ପୋଲିସ ଘର ସାମ୍ନାରେ ଗାଡ଼ି ରଖି ଅଭିଯୋଗ ସମ୍ପର୍କରେ ପଚାରି ବୁଝିବା ପରେ ପୁଅ କାଳିଆ ରାଉଳ ପୋଲିସ ଗାଡ଼ିକୁ ଲକ୍ଷ୍ୟ କରି ବୋମା ମାଡ଼ କରିଥିଲା। ଲଗାତାର ଚାରୋଟି ବୋମା ବିସ୍ଫୋରଣ ହେବାରୁ ଭୟଭୀତ ହୋଇ ପୋଲିସ ଗାଡ଼ି ସେଠାରୁ ପଳାଇ ଆସିଥିଲା। ଆଜି ସକାଳୁ ସକାଳୁ ଏସ୍ଆଇ ପ୍ରାର୍ଥ ପ୍ରତିମା ଦେବତା, କନେଷ୍ଟବଳ ରୁଦ୍ରପ୍ରସାଦ ଭଟ୍ଟ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ ବୋମ୍ ସ୍କ୍ୱାଡ୍ ସହ ନୂଆ ଫାସୁଳା ଗ୍ରାମରେ ପହଞ୍ଚିଥିଲେ। ଜି ଜୟ ରାଉଳଙ୍କ ଘର ଭିତରେ ଖୋଜାଖୋଜି କରିବା ପରେ ବାରିପଟୁ ପାଞ୍ଚଟି ଜୀବନ୍ତ ବୋମା ଉଦ୍ଧାର କରିଥିଲେ। ବେଆଇନ ବୋମା ଘରେ ରଖିଥିବାରୁ ପୋଲିସ ଜି ଜୟ ରାଉଳଙ୍କୁ ଗିରଫ କରି ଆଜି ରାତିରେ କୋର୍ଟ ଚାଲାଣ କରିଛି। ତାଙ୍କ ବିରୋଧରେ ଥାନା କେସ୍ ନମ୍ବର 169/2024ରେ ରୁଜୁ ହୋଇଛି। ଏପଟେ ପୋଲିସ ଉପରକୁ ବୋମାମାଡ଼ କରିଥିବା ଅଭିଯୁକ୍ତ ପୁଅ କାଳିଆ ରାଉଳ ଫେରାର ଥିବା ଜଣାପଡ଼ିଛି। ଖଲିକୋଟରୁ ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।